ଏତେ କାମ ପଡ଼ିଛି, ପିଲାମାନେ ଖାଇବାକୁ ଆସୁଛନ୍ତି, ତୁ ଯାଇକି ବାହାରେ ବୁଲୁଛୁ।
ମ୍ୟାଡ଼ାମ୍, ମୁଁ ମାର୍କେଟ ଯାଇଥିଲି ପରିବା ଆଣିବାକୁ।
ସମସ୍ତଙ୍କୁ ଯଦି ବାହାରକୁ ଯିବାର ଥିଲା ତାହେଲେ ପିଲାମାନଙ୍କୁ ଘରକୁ ଡାକିଛ କଣ ପାଇଁ? କଣ ପାଇଁ ଡାକିଛ?
ମମି, ଜୟ ଭଲ ହେଇକି ଘରକୁ ଫେରି ଆସିଲେ, ସେଥିପାଇଁ ପିଇସୀମା ମାନସିକ ରଖିଥିଲେ ଝିଅମାନଙ୍କୁ ଖାଇବାକୁ ଦେବା ପାଇଁ।
ତମ ମାନଙ୍କର ଏ ମାନସିକ ଚକ୍କରରେ ପ୍ରେଜେଣ୍ଟେସନକୁ ତୁ ଇଗ୍ନୋର କରିଦେଲୁ।
ନାଇଁ ମମି, ମୁଁ ସବୁ କାମ କରିଦେବି।
କଣ ତୁ ସବୁ କରିଦେବୁ, ସବୁ କରିଦେବୁ? ଅଛି ଇଭିନିଂରେ ପ୍ରେଜେଣ୍ଟେସନ, ଫାଇଲ ସବୁ ଜଳି ସାରିଛି, ତୋର ଟିକେ ବି ଚିନ୍ତା ନାହିଁ। ଯଦି ତୋର ଟିକେ ବି ଚିନ୍ତା ଥାନ୍ତା ତାହେଲେ ତୁ ମୋ ପାଖକୁ ଯାଇଥାନ୍ତୁ, ମତେ ଇନଫର୍ମ କରିଥାନ୍ତୁ। ଏଠି ଛିଡ଼ା ହେଇ ପିଲାମାନଙ୍କୁ ଖାଇବାକୁ ଦେଇନଥାନ୍ତୁ। ସବୁ ଭୁଲ ମୋର, ତତେ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ୟେସ୍, ଏତେ ବଡ଼ ଦାୟିତ୍ୱ ମତେ ତତେ ଦେବାର ନଥିଲା।
ମମି, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ସବୁ କାମ।
ଜାନ୍ସି, ପିଲାମାନଙ୍କୁ କିଛି କିଛି ପଇସା ଦେଇଦେବ, କେହି ଯେମିତି ଖାଲି ହାତରେ ଏ ଘରୁ ନ ଫେରନ୍ତି, ବୁଝିଲ?
କ'ଣ କରିବି ମୁଁ? ପିଲାମାନଙ୍କୁ ଭୋଜନ ନ କରି ଯିବାକୁ ଦେଲେ ମାନସିକ ପୁରା ହବନି, ଯାହା ଜୟଙ୍କ ପାଇଁ ଜମା ବି ଭଲ ନୁହଁ। କିନ୍ତୁ ଏପଟେ ପ୍ରେଜେଣ୍ଟେସନ, କ'ଣ କରିବି ମୁଁ?
ରୋହିତ ବେଟା, ଏବେ ସମୟ ଚାଲି ଆସିଛି, ଆମ ପ୍ଲାନ୍କୁ କାମରେ ଲଗେଇବାକୁ ପଡ଼ିବ। ତୁ ଖାଲି ଟିକେ ଘରକୁ ଚାଲି ଆସ।
ମା, ମୁଁ ଏବେ କ'ଣ କରିବି? ଏମିତି ପରିସ୍ଥିତିରେ ମୁଁ ସବୁ କାମ କେମିତି କରିବି? ତମେ ହିଁ କିଛି ରାସ୍ତା ଦେଖାଅ ମା, ତମେ ହିଁ କିଛି ରାସ୍ତା ଦେଖାଅ।
ଡାଡି, ଇଏ କ'ଣ କରୁଛନ୍ତି? କ'ଣ ଭାବୁଛନ୍ତି ଆପଣ?
ମୁଁ ଭାବିବାରେ କ'ଣ ଅଛି ବେଟା? ମୁଁ ଭାବିବାରେ ଯଦି କିଛି ହେଇପାରିଥାନ୍ତା, ତାହେଲେ ତୁ ଆଜି ଯାହା ସବୁ ଦେଖୁଛୁ ସେସବୁ ହେଇନଥାନ୍ତା, ଆଉ କିଛି ଅଲଗା ହେଇଥାନ୍ତା। ଯାହା ଭାବିଥିଲି ସେସବୁ କେବେ ହେଇପାରିଲାନି, ଆଉ ଯାହା ଭାବିନଥିଲି।
ମୁଁ କିଛି ବୁଝିପାରିଲିନି ଡାଡି।
ମୁଁ ଯେବେଠୁ ଏ ହ୍ୱିଲ୍ ଚେୟାରରେ ବସି ପଡ଼ିଲି, ଭାବିଥିଲି ମୋ ପୁଅ ମୋର ଆଶା ବାଡ଼ି ହବ। ମୁଁ କେବେ ଭାବିନଥିଲି ଯେ ଜୟ ଆମ ସମସ୍ତଙ୍କୁ ଏତେ ଘୃଣା କରିବ। ମୋ ବିଜନେସ୍, ଏ ଘର, ଏସବୁ ତ ବହୁତ ଦୂର କଥା। ଜୟ କେବଳ ତା ଦୁନିଆରେ ବଡ଼ ହେଲା, ଆଉ ଆମ ଦୁନିଆଟା ତା ପାଇଁ ସବୁଠୁ ଖରାପ ଦୁନିଆ ପାଲଟିଗଲା। ଯେବେଠୁ ତା ହାତ ଧରି ତୁ ଏ ଦୁଆରେ ପାଦ ଦେଲୁ, ମୋର ଲିଭି ଯାଉଥିବା ଆଶାର ଦୀପଟା ପୁଣି ଥରେ ତେଜି ଉଠିଲା। ତୋ ଭିତରର ଆତ୍ମବିଶ୍ୱାସ ମୋତେ ଆଶ୍ୱାସନା ଦେଉଥିଲା ଯେ ମୋ ଅସଜଡ଼ା ଘର ପାଇଁ ତୋର ଆବଶ୍ୟକତା ଥିଲା। ମୋତେ ଲାଗିଲା ଯୋଉ ପରୀକ୍ଷାଣି ଜୟ ତା ପିଲାଦିନ ଶୁଣିପାରିନଥିଲା, ବୋଧହୁଏ ସେହିପରି ତା ଜୀବନ ସାଥୀ ତା ସାଥିରେ ରହିବାକୁ ଚାଲି ଆସିଲା। ସବୁକିଛି ଯେତେବେଳେ ସଜାଡ଼ିବା ଆରମ୍ଭ ହେଲା, ସେତେବେଳେ ଭଗବାନ କ'ଣ ପାଇଁ ଏମିତି କରିଦେଲେ? ଆଜି ଜୟକୁ ଦେଖିଲେ ତା ଭିତରେ ମୁଁ ନିଜକୁ ଦେଖିପାରୁଛି, ଗୋଟେ ହାରି ଯାଇଥିବା, ଭାଙ୍ଗି ଯାଇଥିବା ମଣିଷ। ନାଇଁ ନାଇଁ ମୋ ବେଟା, ନାଇଁ, ତୁ ଭାଙ୍ଗି ପଡ଼ନା। ଆଜି ବି ତୋ ଭିତରେ ସେ ଆତ୍ମବିଶ୍ୱାସ ଅଛି। ତୁ ଜାଣିଛୁ ତୋର ସବୁଠୁ ବଡ଼ ଶକ୍ତି କ'ଣ? ତୁ ଗୋଟେ ସ୍ତ୍ରୀ। ଯୋଉ ଶକ୍ତି ଗୋଟେ ସ୍ତ୍ରୀ ପାଖରେ ଥାଏ, ସେତିକି ଶକ୍ତି ବୋଧେ ଆଉ କାହା ପାଖରେ ନଥାଏ। ଜଣେ ସ୍ତ୍ରୀ ଯଦି ଥରେ ତା ଜିଦ୍କୁ ଓହ୍ଲେଇ ଆସେ ନା, ସେଠି ସ୍ୱୟଂ ଭଗବାନ ବି ତା ଆଗରେ ମୁଣ୍ଡ ନବାକୁ ବାଧ୍ୟ ହୁଅନ୍ତି। ତୁ ମୋତେ କଥା ଦେ ବେଟା, କେବେ ବି ହାରିଯିବୁନି। ଜୀବନ ଲଢ଼େଇରେ କେବେ ବି ଥକି ପଡ଼ିବୁନି କି ଭାଙ୍ଗି ପଡ଼ିବୁନି। କଥା ଦେ ମୋତେ।
ମୁଁ କଥା ଦଉଛି ଡାଡି, ମୁଁ କେବେ ବି ହାରିବିନି, କେବେ ବି ନୁହଁ।
ଆଉ ଆପଣଙ୍କର ସେ ଆଶାର ଦୀପକୁ ମୁଁ କେବେ ବି ଲିଭିବାକୁ ଦେବିନି, କେବେ ବି ନୁହଁ।
ସବୁ ଭୁଲ ମୋର। ତତେ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ୟେସ୍, ଏତେ ବଡ଼ ଦାୟିତ୍ୱ ମତେ ତତେ ଦେବାର ନଥିଲା।
ତୁ ଭାଙ୍ଗି ପଡ଼ନା, ଆଜି ବି ତୋ ଭିତରେ ସେ ଆତ୍ମବିଶ୍ୱାସ ଅଛି। ତୁ ଜାଣିଛୁ ତୋର ସବୁଠୁ ବଡ଼ ଶକ୍ତି କ'ଣ? ତୁ ଗୋଟେ ସ୍ତ୍ରୀ।
ପିଲାମାନେ, ଚାଲ ଆମେ ସମସ୍ତେ ବୁଲିବାକୁ ଯିବା, ଚାଲ। କ୍ଷମା କରିବ ପିଲାମାନେ, ମୁଁ ତମ ପାଇଁ ନିଜ ହାତରେ ଖାଇବା ତିଆରି କରିଥାନ୍ତି, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ମୁଁ ତମମାନଙ୍କ ପାଇଁ ରାନ୍ଧି ପାରିଲିନି। ସେଥିପାଇଁ ମୁଁ ବହୁତ ଦୁଃଖିତ।
ଆପଣ ସେମିତି କାହିଁକି ଭାବୁଛନ୍ତି? ଖୁସି ମନରେ କରୁଥିବା କାମ ସମସ୍ତଙ୍କୁ ଖୁସି ଦିଏ। ଆପଣ ଆଜି ଆମକୁ ଖୁସିରେ ପ୍ରସାଦ ଖୁଆଉଛନ୍ତି, ତେଣୁ ଆମେ ଆଜି ବହୁତ ଖୁସି।
ହଉ, ଏବେ ତମେ ସମସ୍ତେ ଖାଇଦିଅ। ପିଲାମାନଙ୍କୁ ଖୁଆଇ ସାରିଲା ପରେ ମୋତେ ପୁଣି ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟେସନ୍ ରେଡ଼ି କରିବାକୁ ପଡ଼ିବ। କିନ୍ତୁ ଏତେ କମ୍ ସମୟ ଭିତରେ ମୁଁ ଏତେ ବଡ଼ ପ୍ରେଜେଣ୍ଟେସନ୍ ପୁଣି ଥରେ କେମିତି ରେଡ଼ି କରିବି? ହେ ସାଇନାଥ, ତମେ ହିଁ ମୋତେ ସାହାଯ୍ୟ କରିବ। ମୁଁ ତ ତମର ହିଁ ଭରସାରେ ଅଛି।
କାହାକୁ ମୁଁ କ'ଣ କହିବି କିଛି ବୁଝିପାରୁନି। ଜୟ ପ୍ରେଜେଣ୍ଟେସନ ଫାଇଲରେ ନିଆଁ ଲଗେଇଦେଲା, ଆଉ ଭୂମି ତାର ତ ରେସ୍ପନ୍ସିବିଲିଟି ବୋଲି କିଛି ବି ନାହିଁ। ଯୋଉ କାମ ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ସେଇ କାମ ଛାଡ଼ିକି ବାଜେ କଥାରେ ମୁଣ୍ଡ ପୁରଉଛି। ଷ୍ଟୁପିଡ୍।
ଆଚ୍ଛା ତାରା, ପ୍ରେଜେଣ୍ଟେସନକୁ ପୋଷ୍ଟପୋନ୍ କରିହେବନି?
ପ୍ରେଜେଣ୍ଟେସନ ପୋଷ୍ଟପୋନ୍ କରିବା କଥା ତମେ ଜମା କୁହନି। ପ୍ରେଜେଣ୍ଟେସନ ପୋଷ୍ଟପୋନ୍ ହବନି। ସେମିତି ହେଲେ ଆମ ଫିନାନ୍ସର ମାନଙ୍କ ସହିତ ଆମ ରିଲେସନ ନଷ୍ଟ ହେଇଯିବ। ସେମାନେ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ତମେ ଭଲ ଭାବରେ ଜାଣିଛ। ଗଡ୍ ନୋସ୍ ସେ ଭୂମି ଏମିତି କାମ କାହିଁକି କଲା। ଟିକେ ବି କମନ ସେନ୍ସ ୟୁଜ୍ କଲାନି ସେ।
ଖାଲି ଭୂମିର ଭୁଲ ନୁହଁ ଭାଉଜ।
କ'ଣ କହିବାକୁ ଚାହୁଁଛ ତମେ?
ମୁଁ ତ କହୁଛି ଭାଉଜ, ଏଥିରେ ଜୟର ବି ଭୁଲ ଅଛି ଆଉ ସେ ଭୂମିର ବି ଭୁଲ ଅଛି। ଏତେ ବଡ଼ ଇମ୍ପୋର୍ଟାଣ୍ଟ ଫାଇଲ ତାକୁ ଜାଳିବା ପୂର୍ବରୁ ତାର ତ ଟିକେ ଚିନ୍ତା କରିବା ଉଚିତ ଥିଲା ନା?
ଆରେ ଜୟ କ'ଣ କେତେବେଳେ କାହା କଥା ଶୁଣେ? ତାର ଯେତେବେଳେ ଯାହା ଇଚ୍ଛା ହବ ସେୟା କରିବ।
ସେଇ ତ ଭାଇ, ଆରେ ସେଇଥିପାଇଁ ତ ଡର ଲାଗୁଛି। ତା ହାତରେ ଏତେ ବଡ଼ ବିଜନେସର ଦାୟିତ୍ୱ ଦେଲେ ସେ କେମିତି ସମ୍ଭାଳିବ? ତମର କ'ଣ ଦରକାର ଥିଲା? ନାଇଁ ନାଇଁ, କ'ଣ ଦରକାର ଥିଲା ତାକୁ ଏତେ ସବୁ ଦାୟିତ୍ୱ ଦବା?
What do you mean?
କ୍ଷମା କରିବ ଭାଉଜ, ତମେ ତ ଜାଣିଥିଲ ଜୟ କୌଣସି କଥାରେ ସିରିୟସ୍ ନୁହେଁ, ତା ସତ୍ତ୍ୱେ ବି ତାକୁ ଏତେ ବଡ଼ ଦାୟିତ୍ୱ ଦେଇଦେଲ କେମିତି? ମୁଁ ଏ ଘରର ଆଉ ଏ ବିଜନେସର ଭଲ ପାଇଁ କହୁଛି ଭାଉଜ, ନହେଲେ ମୋର ଏଥିରେ କ'ଣ ସ୍ୱାର୍ଥ ଅଛି?
ଦେଖ ଝାନ୍ସୀ, ସେସବୁ ଅଲଗା କଥା।
କିଛି ଅଲଗା ନୁହେଁ ଭାଇ। ଯଦି ଜୟ ଆମ ବିଜନେସ୍ ପାଇଁ ଟିକେ ବି ଚିନ୍ତା କରୁଥାନ୍ତା, ତାହେଲେ ସେ କ'ଣ ସେ ଇମ୍ପୋର୍ଟାଣ୍ଟ ଫାଇଲ ଜାଳି ଦେଇଥାନ୍ତା? ସେ ବରଂ ଆମ ବିଜନେସ୍ ପାଇଁ କିଛି ଭଲ ଚିନ୍ତା କରିଥାନ୍ତା।
ଲିଭ୍ ଇଟ୍ ଝାନ୍ସୀ, ଏବେ କ'ଣ ହେଇପାରିବ ସେ କଥା ଚିନ୍ତା କରିବା ଦରକାର।
ଯଦି ଆପଣମାନେ ଚାହିଁବେ ତାହେଲେ ଆଜିର ପ୍ରେଜେଣ୍ଟେସନ୍ ମୁଁ ଦେଇପାରିବି। ଏମିତିରେ ତ ଆମ ବିଜନେସ୍ର ମୁଁ ସବୁ କିଛି ଜାଣିଛି। ସୋ ଯଦି ଆଜି ମୁଁ ପ୍ରେଜେଣ୍ଟେସନ୍ ଦେଇଦେବି, ତାହେଲେ ଆମର ଯେତେ ସବୁ ଫିନାନ୍ସର ଅଛନ୍ତି ତାଙ୍କ ସହିତ ଯେଉଁ ସମ୍ପର୍କ ଅଛି ସେଥିରେ କିଛି ଖରାପ ପ୍ରଭାବ ପଡ଼ିବନି।
ନାଇଁ ନାଇଁ ରୋହିତ, ସେମିତି କଲେ ଭୂମିକୁ ଖରାପ ଲାଗିବ।
ଭୂମିକୁ ଭଲ ଲାଗିବ ଖରାପ ଲାଗିବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମ ବିଜନେସ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। ରୋହିତ, ତମେ ପ୍ରେଜେଣ୍ଟେସନ ପାଇଁ ରେଡି?
ୟେସ୍ ମାଇ, ମୁଁ ପୁରା ରେଡ଼ି ଅଛି।
ଓକେ, ନିଅ, ଏଇଟା ହେଉଛି ପ୍ରେଜେଣ୍ଟେସନ ରିଲେଟେଡ୍ କିଛି file. Then go and prepare, okay?
ଆଜ୍ଞା ପିଇସୀମା।
ଆରେ ଭୂମି ବେଟା, ତୁ କୋଉଠି ଅଛୁ? ମୁଁ ତତେ କେତେ ଖୋଜିଲିଣି।
ମୁଁ ମନ୍ଦିରକୁ ଆସିଥିଲି।
ମନ୍ଦିର? କ'ଣ ପାଇଁ ଯାଇଛୁ ସେଠିକି?
ମୁଁ ପିଲାମାନଙ୍କୁ ନେଇ ଆସିଥିଲି ପିଇସୀମା, ମନ୍ଦିରରେ ପ୍ରସାଦ ଖୁଆଇବା ପାଇଁ।
ଓ ହଁ ହଁ, ଏବେ ତ ତୋ ପାଇଁ ସେସବୁ କାମ ଠିକ୍। ତୁ ପିଲାମାନଙ୍କୁ ପ୍ରସାଦ ଖୁଆ, ଘରର କାମଧନ୍ଦା କର, ରୋଷେଇ ଘର ସମ୍ଭାଳ, ଜୟା ଚୁଲବୁଲି ସହିତ ମିଶି ଘରର ଲୋକମାନଙ୍କ କଥା ବୁଝ, ଏସବୁ କାମ କର। ଆଉ ସେ ଅଫିସର ପ୍ରୋଜେକ୍ଟ ଆଉ ସେ ପ୍ରେଜେଣ୍ଟେସନ କଥା ପୁରା ଭୁଲିଯା।
ମୁଁ କିଛି ବୁଝିପାରିଲିନି ପିଇସୀମା।
ଆରେ ଏଥିରେ ଅବୁଝା କ'ଣ ରହିଲା ଯେ? ହଁ, କଥା ତ ପୁରା ସହଜ ଆଉ ସିଧା। ସେସବୁ ଯାହାର କାମ ତାକୁ ହିଁ କରିବାକୁ ଦେ।
ହଁ, ସେ କଥା ତ ଠିକ୍ ପିଇସୀମା, କିନ୍ତୁ ଆପଣ ତ ଜାଣିଛନ୍ତି ନା ଜୟଙ୍କ ଅବସ୍ଥା କେମିତି, ଆଉ ଏ ଅବସ୍ଥାରେ ସିଏ।
ହଁ, ମୁଁ ଜାଣିଛି ଜୟ ଅବସ୍ଥା ସିନା ଖରାପ ହେଇଗଲା, ହେଲେ ରୋହିତ ତ ଠିକ ଅଛି ନା?
ମୁଁ କିଛି ବୁଝିପାରିଲିନି ପିଇସୀମା।
ଆରେ, ପୁଣି ତୁ ବୁଝିପାରିଲୁନି? ହଁ, ହଉ ହେଲା, ମୁଁ ତୋତେ ବୁଝେଇ ଦଉଛି। ଏଇ ଯୋଉ କ'ଣ ସେଟା, ସେ ପ୍ରେଜେଣ୍ଟେସନ୍, ସେଥିରେ ମୋ ରୋହିତ ହେଉଛି ବେଷ୍ଟ।